ହିନ୍ଦୁ ଧର୍ମରେ ଗ୍ରହଙ୍କ ଅନୁସାରେ ଲଗାନ୍ତୁ ଗଛ, ଦୂର ହେବ ସମସ୍ତ ଗ୍ରହ ଦୋଷ ଏବଂ ଦୂର ହେବ ସମସ୍ତ ବାଧାବିଘ୍ନ। ହିନ୍ଦୁ ଧର୍ମରେ ସମସ୍ତ ପୂଜାରେ ଗ୍ରହଙ୍କୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଥାଏ। ଶାସ୍ତ୍ର ଅନୁସାରେ ଗଛ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଏବଂ କୌଣସି କାର୍ଯ୍ୟରେ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ, ରାଶି ଓ ନକ୍ଷତ୍ରରେ ବୃକ୍ଷର ବିଶେଷ ମହତ୍ତ୍ୱ ରହିଥାଏ। ଆସନ୍ତୁ ଜାଣିବା ନକ୍ଷତ୍ର ଅନୁସାରେ କେଉଁ ସବୁ ଗଛ ଲଗାଇବା ଶୁଭ ହୋଇଥାଏ। ଏହିସବୁ ଗଛ ସମସ୍ତ ରାଶି ପାଇଁ ଫଳଦାୟୀ ଅଟେ। ନାଗଚମ୍ପା, ଅଶୋକା, ଅର୍ଜୁନ, ନଡ଼ିଆ, ମାଳତୀ ବୃକ୍ଷ ସମସ୍ତ ଗ୍ରହ ପାଇଁ ଫଳଦାୟୀ ହୋଇଥାଏ। ଗ୍ରହ ଅନୁସାରେ ଗଛ ଲଗାଇବା ଫଳପ୍ରଦ। ସୂର୍ଯ୍ୟଙ୍କୁ ଶାନ୍ତ କରିବା ପାଇଁ ମନ୍ଦାର ବୃକ୍ଷ, ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଳାଶ ଗଛ ଲଗାଇବା ଶୁଭ ଅଟେ। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲିମ୍ବ ଗଛ ଲଗାଇବା ଉଚିତ। ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ କଦଳୀ ଗଛ ଲଗାଇବା ଜରୁରୀ। ଗୁରୁଙ୍କ ଶୁଭଦୃଷ୍ଟି ପାଇବା ପାଇଁ ଓସ୍ତ ବୃକ୍ଷ ଏବଂ କଦଳୀ ଗଛ। ଶୁକ୍ରଙ୍କ ଶୁଭ ଦୃଷ୍ଟି ପାଇବା ପାଇଁ କପା ବୃକ୍ଷ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅରଖ ଗଛ, ଶାମି ବୃକ୍ଷ ଲଗାଇବା ଜରୁରୀ। ରାହୁଙ୍କ ଅଶୁଭ ଦୃଷ୍ଟିକୁ ନଷ୍ଟ କରିବା ପାଇଁ ନଡ଼ିଆ ଗଛ ଓ ଦୁବ ଘାସ ଲଗାଇବା ଉଚିତ। କେତୁଙ୍କ ଶୁଭ ଦୃଷ୍ଟି ପାଇଁ ରାଶି ବୃକ୍ଷ ଓ ତେନ୍ତୁଳି ଗଛ ଲଗାନ୍ତୁ।